ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ସମସ୍ତେ ଶୁଣିଥିବେ। ଆମ ଓଡ଼ିଶାରେ ବି ସେମିତି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ହୋଇଥିଲା। ଭଦ୍ରକ ଜିଲ୍ଲାର ଇରମଠାରେ ହୋଇଥିବା ଏହି ବର୍ବର କାଣ୍ଡ ଏବେ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଦେଖନ୍ତୁ ଏ ଷ୍ଟୋରିରେ ରକ୍ତତୀର୍ଥ।
ଯେପର୍ଯ୍ୟନ୍ତ ଆମେ ମାତୃଭୂମି ପାଇଁ ରକ୍ତ ନ ନିଗାଡ଼ିବା, ଏ ଇଂରେଜ ମାନେ ଆମର ରକ୍ତ ଶୋଷି ଶୋଷି ଚାଲିବେ।
ବନ୍ଦେ ମାତରମ୍।
ଜୋରେ କୁହ, ବନ୍ଦେ ମାତରମ୍।
ତମେ ମୋର ଶରୀରକୁ ମାରି ଦେଇପାର, ବିଚାରଧାରାକୁ ନୁହେଁ।
28 ସେପ୍ଟେମ୍ବର 1942 ମସିହାରେ ଇରମରେ ଘଟିଥିବା ସତ୍ୟ ଘଟଣାକୁ ନେଇ ରକ୍ତତୀର୍ଥ। ବ୍ରିଟିଶ ଶାସନର ଅତ୍ୟାଚାରରେ ଅତିଷ୍ଠ ହୋଇ ବିଦ୍ରୋହର ବହ୍ନି ଜଳି ଉଠିଥିଲା ବାସୁଦେବପୁର ଗ୍ରାମବାସୀଙ୍କ ମନରେ।
ଏବେ ଦଂଶନ ପାଇବା ପାଇଁ ପ୍ରସ୍ତୁତ ହେଇଯାଅ। ଆମେ ବି ଦେଖିବୁ ଶହ ଶହ ବିପ୍ଳବକୁ ତମେ କେମିତି ସାମ୍ନା କରିବ।
ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏକାଠି ହୋଇଥିଲେ ସଭିଏଁ। ଇଂରେଜମାନେ ଇରମ ମେଳାରେ ଆଖିବୁଜା ଗୁଳିବର୍ଷଣ କରିଥିଲେ। ଏଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ।
ଆକ୍ଚୁଆଲି ବହୁତ କମ୍ ଲୋକ ଜାଣନ୍ତି, ଓଡ଼ିଶାର ଇରମ ଗଣହତ୍ୟା ଭାରତର ଦ୍ୱିତୀୟ ଜାଲିଆନୱାଲାବାଗ ହତ୍ୟାକାଣ୍ଡ। And we all try to recreate the same drama again, loosely based on the event of 28 September 1942.
Period ସବଜେକ୍ଟରେ କାମ କରିବା ଗୋଟେ ନୂଆ experience, and that too Indian freedom ଷ୍ଟ୍ରଗଲର ବ୍ୟାକଡ୍ରପ୍ରେ। I portrayed a village girl of 1942, ultimately who died during protest.
ଏ ଗାଥା ଓଡ଼ିଆଙ୍କ ଗର୍ବ ଆଉ ଗୌରବର।
ଇଏ ହପ୍ତେ ହେଲା କର ଦେଇନି।
10 ପ୍ରହାର।
ଯୋଉ ଭୂମିରେ ମଧୁବାବୁ, ଦାସେ ଆପଣି ଆଉ ନେତାଜୀଙ୍କ ପରି ସନ୍ତାନ ଜନ୍ମ ହେଇଛନ୍ତି, ଆମେ ସେଇ ମାଟିର ସନ୍ତାନ।
ଏ କଥା ଓଡ଼ିଆଙ୍କ ସ୍ୱାଭିମାନ, ଆମେ ଆତ୍ମସମର୍ପଣ କରିବା ନାହିଁ ଆଉ ପରାକ୍ରମର।
ବିରୁଡ଼ି ବସାରେ ହାତ ମାରି ସାରିଛ, ଏବେ ଦଂଶନ ପାଇବା ପାଇଁ ପ୍ରସ୍ତୁତ ହେଇଯାଅ।
ଅଭିନୟ କରିବା ଆଉ ଦୀର୍ଘ 6 ମାସ ଧରି ଗୋଟେ ଚରିତ୍ର ଭିତରେ ରହିବା ଏକା କଥା ନୁହେଁ। I lived in a character as Deputy Superintendent of Police Bikram Singh in 1942.
ଏ କାହାଣୀ ଓଡ଼ିଆଙ୍କ ବୀରତ୍ୱ,
ପୂର୍ଣ୍ଣ ସ୍ୱରାଜ ଆମର ଜନ୍ମଗତ ଅଧିକାର
ଓ ବଳିଦାନର।
ତମେ ମୋର ଶରୀରକୁ ମାରି ଦେଇପାର, ବିଚାରଧାରାକୁ ନୁହେଁ।
To maintain the law, sometimes it's better to break the law.
ଏ ଇତିହାସ ବ୍ରିଟିଶ ଶାସନତନ୍ତ୍ରର ସ୍ୱେଚ୍ଛାଚାର, ବର୍ବର ଏବଂ ଅମାନବିକ ଅତ୍ୟାଚାରର ଏକ ରକ୍ତିମ ଅଧ୍ୟାୟ।
ଇତିହାସର ସତ୍ୟ ଘଟଣାକୁ ନେଇ ସିନେମା ରକ୍ତତୀର୍ଥ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି।
ଯେତେବେଳେ ଆମେ ଇତିହାସରେ ଭାରତର ସ୍ୱାଧୀନତା ବିଷୟରେ ବା ଓଡ଼ିଶାର ସ୍ୱାଧୀନତା ବିଷୟରେ ପଢ଼ୁଥିଲୁ, ସେତେବେଳେ ଯେଉଁ ଗୋଟେ ଦେଶାତ୍ମବୋଧକ ଭାବ ମନରେ ସୃଷ୍ଟି ହେଉଥିଲା, ତାକୁ ପରିପ୍ରକାଶ କରିବା ପାଇଁ ରକ୍ତତୀର୍ଥ ଗୋଟେ ମାଧ୍ୟମ।
ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ।
ମାଟି ମାତୃକାକୁ ଭଲ ପାଇବାର ମୋହ ଆଉ ନିଜ ମାଟିକୁ ମୁକ୍ତ କରିବାର ପ୍ରୟାସ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ଆଉ ନିଜ ମାଟି ପାଇଁ ଆହ୍ୱାନ ଦେବା, ଏଭଳି ଥିମ୍ରେ ତିଆରି ହୋଇଛି ରକ୍ତତୀର୍ଥର ଏହି ଗୀତଟି। ଆଉ ଏହି ଗୀତଟିକୁ ଗାଇଛନ୍ତି ଗୌରବ ଆନନ୍ଦ ଆଉ ସୁନ୍ଦର ଗୀତଟିକୁ ଲେଖିଛନ୍ତି ନିର୍ଦ୍ଦେଶକ ସୁଶାନ୍ତ ମଣି।
ଯାର ପଣତ କାନିରେ ସେ ପୁଣି ଝରାଏ ଲୁହ ନୀରବରେ।
ଏମିତି ଗୋଟେ ପ୍ୟାଟ୍ରିଅଟିକ୍ ଥ୍ରିଲର ଯାହା ଆପଣଙ୍କୁ ଆୱେୟାର କରିବ ଆଉ ଇନ୍ସପାୟାର ବି କରିବ really how much Odisha contributed to Indian freedom struggle.
ରକତେ ରଞ୍ଜିତ ଶରୀର ପ୍ରସ୍ତୁତ ହେଲାଣି ଏଥର, କାଳ ରାତି ପାଇବ ସୁରୁଜଟେ ଉଇଁବ।
ନାୟକ ନାୟିକା ଏକାଠି, ନାୟିକାଙ୍କୁ ନାୟକ ଦେଖା କରନ୍ତି ଲୁଚି ଛପି। ନାୟିକା ବି ଲୁଚେଇ ଲୁଚେଇ ଖାଇବା ନିଅନ୍ତି ନାୟକଙ୍କୁ। କିନ୍ତୁ କେବେ କେବେ ନାୟିକାଙ୍କ ବାଟ ଅଟକାନ୍ତି ପୋଲିସ ବାବୁ। ରିଷି, ଅଭିଷେକ ଏବଂ କୁକିଜ୍ ଏହି ତିନି ଜଣଙ୍କୁ ଦର୍ଶକ ଦେଖିବାକୁ ପାଇବେ ଏଥିରେ।
We recreated the whole drama.
And it was an amazing experience.
ଜଣେ କ୍ରାନ୍ତିକାରୀର ଅଭିନୟ କରିବା ପାଇଁ ଅଭିନୟ କରିବାକୁ ପଡ଼ିବ, କ୍ରାନ୍ତିକାରୀ ହେବାକୁ ପଡ଼ିବ।
ଆଜିର ଯୁବପିଢ଼ିଙ୍କୁ ଆଉ ଆଜିର ଯେଉଁମାନେ ଦେଶକୁ ଉନ୍ନତି କରିବାର ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍ ହେବ ଆଉ ହୋପଫୁଲି ସେମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧକ ଭାବ ସୃଷ୍ଟି ହେବ। ସେଇଥିପାଇଁ ରକ୍ତ।
We are dedicating this series to all Shahid who sacrificed their lives.
Jay Hind.
Jai Hind.
Jay Hind.
ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା।
ପୂର୍ବରୁ ୱେବ୍ ସିରିଜ୍ ମାଧ୍ୟମରେ ଷ୍ଟ୍ରିମିଂ ହୋଇସାରିଛି ରକ୍ତତୀର୍ଥ। ଆଉ ଏବେ ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ସିନେମା ରକ୍ତତୀର୍ଥ।